ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହୋଇଥିବା ଚଳିତ ବର୍ଷର ରବି ଧାନ ସଂଗ୍ରହ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ରବି ଧାନ ସଂଗ୍ରହ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କଣ୍ଟାମାଳ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ କହ୍ନେଇ ଚରଣ ଡାଙ୍ଗ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାମଲ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ମିଲର ସଂଘ ସଭାପତି ଅଶୋକ ଅଗ୍ରୱାଲ, ସିଏସ୍ଓ ତ୍ରିନାଥ ହାଁସଦା ତଥା ବିଭିନ୍ନ ବିଭାଗର ଅଧିକାରୀ, ଚାଷୀ ପ୍ରତିନିଧି ପ୍ରମୁଖ ଯୋଗଦେଇ ସୁଚାରୁ ରୂପେ ଧାନ ସଂଗ୍ରହ ପାଇଁ ମତାମତ ଦେଇଥିଲେ। ଗତ ରବି ଋତୁରେ ବୌଦ୍ଧ ଜିଲ୍ଲାର ପ୍ରାୟ 100% ଟାର୍ଗେଟ ପୂରଣ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ଚାଷୀଙ୍କ ଧାନ ଠିକ୍ରେ କ୍ରୟ ହେବ ବୋଲି ଏହି ବୈଠକରେ ଆଶା କରାଯାଇଛି। ଆସନ୍ତା ଜୁନ୍ 2 ତାରିଖରେ କଣ୍ଟାମାଳ ସହ ବୌଦ୍ଧ ହରଭଙ୍ଗା ବ୍ଲକରୁ ଏକକାଳୀନ ରବି ଧାନ ସଂଗ୍ରହର ଶୁଭାରମ୍ଭ ହେବ ବୋଲି ବୈଠକରେ ସହମତି ପ୍ରକାଶ ପାଇଥିଲା। ଚାଷୀ ଏଫ୍ଏକ୍ୟୁ ମାନର ଧାନ ଆଣି ସରକାର ଧାର୍ଯ୍ୟ କରିଥିବା ସମସ୍ତ ସୁବିଧାର ଲାଭ ଉଠାଇବାକୁ କଣ୍ଟାମାଳ ବିଧାୟକ ଏବଂ ମିଲର ସଂଘ ସଭାପତି ଆହ୍ୱାନ ଦେଇଥିଲେ।
ରବି ପେଡି ପ୍ରୋକ୍ୟୁରମେଣ୍ଟ ପାଇଁ ଆଜି ଡିଏଲପିସି ମିଟିଂ ଆଜି ଧାର୍ଯ୍ୟ ହେଇଥିଲା। ଆଉ ଏହି ମିଟିଂରେ ମାନ୍ୟବର କଣ୍ଟାମାଳ ବିଧାୟକ ସେ ଉପସ୍ଥିତ ଥିଲେ। ଚିଫ୍ ହ୍ୱିପ୍ ଆଜି କୌଣସି କାରଣରୁ ଆଜି ଉପସ୍ଥିତ ହେଇପାରିଲେ ନାହିଁ, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଥିଲେ। ମାନ୍ୟବର ଏମ୍ପି ସୁକାନ୍ତ ପାଣିଗ୍ରାହୀଙ୍କର ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ମିଲର ଭାଇମାନେ ଥିଲେ, ଚାଷୀ ଭାଇମାନେ ଥିଲେ। ସବୁ ଅଫିସର୍ସମାନଙ୍କ ମଧ୍ୟରେ ଡିସ୍କସନ୍ ହେଇ ଏହି ଜିଲ୍ଲାରେ 2/6/2026ରେ ରବି ପେଡି ପ୍ରୋକ୍ୟୁରମେଣ୍ଟର ସମସ୍ତ ଜିଲ୍ଲାର ସବୁ ବ୍ଲକରେ ଆରମ୍ଭ ହେବା ପାଇଁ ଫାଇନାଲ୍ ହେଇଥିଲା। ଆଉ ଚାଷୀମାନଙ୍କୁ କେମିତି ସୁବିଧାରେ ଧାନ ତାଙ୍କର ବିକ୍ରୟ କରିପାରିବେ, ତାଙ୍କର ଯେଉଁ ମୋହନ ସରକାରଙ୍କର ଯେଉଁ ତାଙ୍କର 3100 ଟଙ୍କାର ଯେଉଁ ଧାର୍ଯ୍ୟ କରିଛନ୍ତି, ସେ ପଇସା ସେମାନେ କେମିତି ପାଇପାରିବେ ଆଉ ଠିକ୍ ସମୟରେ ଧାନ କେମିତି ଉଠିପାରିବ, ସେ ସବୁ ଜିନିଷରେ ଆଲୋଚନା ପର୍ଯ୍ୟାଲୋଚନା ହେଲା। ଆଉ ସେଥିରେ ମିଲରମାନଙ୍କର ଯାହା ସହଯୋଗ ରହିବା କଥା, ଆମେ ପ୍ରତିଶ୍ରୁତି ଦେଇଛୁ, ଆମେ ଠିକ୍ ସମୟରେ ଠିକ୍ ଟାଇମ୍ରେ ସଫାସୁତୁରା ଧାନ ନେବା ପାଇଁ ଆମେ
ଏବଂ ଚାଷର ଉନ୍ନତି ଲାଗି ଆମର ମୋହନ ମାଝୀ ସରକାର ଧାନ କୁଇଣ୍ଟାଲ 3100 ଟଙ୍କା ପୁରା ଫିକ୍ସ କରିକି ବିକ୍ରି ଗଲା ବର୍ଷ ମଧ୍ୟ ଚାଷୀମାନେ ତାର ସୁଫଳ ପାଇଛନ୍। ଆଉ ବିଶେଷ କରି ବୌଦ୍ଧ ଜିଲ୍ଲା ଏଇଟା ତାର ସୁଫଳଟା ବିଶେଷ ପାଇଛି, ଏକ ନମ୍ବର ରହିଛି ରାଜ୍ୟରେ। ତ ଠିକ୍ ସେଟାକୁ ବଜାୟ ରଖିବାର ଲାଗି ଆମେ ଆଜି ଆଲୋଚନା ହେଲା। ବିଭିନ୍ନ ସମସ୍ୟା ଯାହା ଯାହା ଥିଲା ମିଲର ଭାଇମାନେ କହିଲେ, ଚାଷୀ ନେତାମାନେ ମଧ୍ୟ କହିଲେ। ଆଲୋଚନା ହେଇକରି ଆମର ଯେହେତୁ ଏ ବର୍ଷ ଆର୍ଲି ମନସୁନ୍ ଅଛି, ସେଥିଲାଗି ଜଲ୍ଦି କରିକି 2 ତାରିଖ ଦିନ ପୁରା ଜିଲ୍ଲା ଯାକ ଫିଡ଼ମାର ଲାଗି ହେବ, ଜଲ୍ଦି ସାରିଦେବା। ଆଉ ଯେନ୍ ଦିନଟା ସେଦିନ ଉଠବାର୍ ଲାଗି ଯତ୍ପରୋନାସ୍ତି ଚେଷ୍ଟା କରାଯିବ ବୋଲି ସବୁ ମିଲର୍ସ ମାନେ ଆଶ୍ୱାସନା ମଧ୍ୟ ଦେଇଛନ୍। ଯେହେତୁ ବର୍ଷା ଆର୍ଲି ମନସୁନ୍ ଅଛି ବୋଲି କୁହାଯାଉଛି, ତେଣୁ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଠିକ୍ ଧାନ ବିକ୍ରି ହେବା, ଆମ ଜିଲ୍ଲା ଏକ ନମ୍ବର ଯେମିତି ରହିବା ଚେଷ୍ଟା। ବିଶେଷ କରି ସରକାର ଯେନ୍ ରେଟ୍ଟା ଫିକ୍ସ କରିଛନ୍ତି, ସେ ତାର ସୁଫଳଟା ଚାଷୀମାନଙ୍କୁ ଯେମିତି ଯିବା, ପୂର୍ବ ବର୍ଷ ଭଳିଆ ଯେମିତି ଯାଇଥିଲା ଏ ବର୍ଷ ମଧ୍ୟ ଯେମିତି ଯିବା, ସେଥିଲାଗି ଆଲୋଚନା ହେଲା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।